ନମସ୍କାର, ମୁଁ ମନୋଜ ମହାପାତ୍ର। ଦର୍ଶକ ବନ୍ଧୁ, ଯେତେବେଳେ ଆପଣ ହସନ୍ତି ଏବଂ ଆପଣଙ୍କ ହସ ବହୁତ ସୁନ୍ଦର କୁହାଯାଏ। କାହିଁକି କୁହାଯାଏ? ଯେତେବେଳେ ଆପଣଙ୍କ ଦାନ୍ତ ଗୁଡ଼ିକ ଚକଚକ କରୁଥାଏ ଏବଂ ସବୁକିଛି ଠିକଠାକ ଥାଏ। ଏବଂ ଆଜି ଯେଉଁ ଡକ୍ଟର ଲାଇଭ୍ ରହିଛି, ମୋ ସହିତ ଯେଉଁ ଡକ୍ଟର ରହିଛନ୍ତି, ସେ ଆପଣଙ୍କର ହସକୁ ଆଉ ଟିକେ ଅଧିକ ସୁନ୍ଦର କରିଦେବେ। ଯେଉଁ ପ୍ରଶ୍ନ ଆପଣ ପଚାରିବେ, ସେଥିପାଇଁ କୌଣସି ଡକ୍ଟର ଫିସ୍ ଦେବାକୁ ପଡ଼ିବନି, ପରାମର୍ଶର ମଧ୍ୟ କିଛି ଫିସ୍ ଦେବାକୁ ପଡ଼ିବନି। ଆପଣ ବିନ୍ଦାସ ପ୍ରଶ୍ନ ପଚାରିବେ। ଆଜିର ଡକ୍ଟର ଲାଇଭ୍ ଫିଟ୍ ରହୁ ଓଡ଼ିଶା, ଡକ୍ଟର ଲାଇଭ୍ରେ ମୋ ସହିତ ରହିଛନ୍ତି ଫିଟ୍ ରହୁ ଓଡ଼ିଶାରେ ମ୍ୟାଡାମ ଡକ୍ଟର ଗରିମା ପୋଦାର ରହିଛନ୍ତି, ଡେଣ୍ଟିଷ୍ଟ। ଡକ୍ଟର ପୋଦାର, ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏ କାର୍ଯ୍ୟକ୍ରମକୁ, ଫିଟ୍ ରହୁ ଓଡ଼ିଶାକୁ। ଡକ୍ଟର ପୋଦାର, ପ୍ରଥମ ପ୍ରଶ୍ନ ଏହା ହିଁ ଆସିବ ଯେ ସମସ୍ତେ ସବୁବେଳେ ଚାହାନ୍ତି କି ତାଙ୍କର ଯୋଉ 32ଟି ଦାନ୍ତ ରହିଛି, 32ଟି ମୋତି କୁହାଯାଏ, ସେଇଗୁଡ଼ା କେମିତି ମୂଳରୁ ଠିକଠାକ ରହିବ? ଏମିତି କ'ଣ କରାଗଲେ ପୁରା ଆରମ୍ଭରୁ ଦାନ୍ତ ସବୁ ଠିକଠାକ ରହିବ?
ଓକେ, ସୋ ସବୁଠୁ ପ୍ରଥମ ହେଉଛି କେମିତି ଠିକଠାକ ରହିବେ, ମାନେ ଆମେ ଓରାଲ ହାଇଜିନ୍ଟା କେମିତି ମେଣ୍ଟେନ୍ କରିକି ଆମେ ରଖିବୁ। ସୋ ପ୍ରଥମ ହେଉଛି ମୁଁ ତାକୁ ତିନିଟା ଭାଗରେ ଡିଭାଇଡ୍ କରିବି। ଗୋଟେ ହେଉଛି ପର୍ସନାଲ କେୟାର, ଗୋଟେ ହେଉଛି ପ୍ରଫେସନାଲ କେୟାର, ଆଉ ଗୋଟେ ହେଉଛି ଯଦି ଆମ କିଛି ଅଭ୍ୟାସ ଅଛି, ଯେମିତି ସ୍ମୋକିଂ, ତମ୍ବାକୁ, ସୋ ସେ ସବୁ ଛାଡ଼ିବା ପଡ଼ିବ। So coming to number one, which is personal care. Personal କେୟାରରେ ସବୁଠୁ ପ୍ରଥମ ଆସୁଛି ଟୁ ଟାଇମ୍ସ ଡେଲି ବ୍ରଶ କରିବା। ଆମେ କ'ଣ ହେଉଛି, ସକାଳେ ତରତରରେ ବ୍ରଶ କରୁଛୁ, କିନ୍ତୁ ଆମେ ଯଦି ଦିଥର ବ୍ରଶ କରିବୁ, ଗୋଟେ ଥର ସକାଳେ, ଗୋଟେ ଥର ରାତିରେ ଶୋଇବା ପୂର୍ବରୁ, ତାହେଲେ ଡେଫିନେଟଲି ଆମ ହାଇଜିନ୍ଟା ଆଉ ଭଲ ମେଣ୍ଟେନ୍ ହେଇକି ରହିବ। Other aids like dental flossing, ଗୋଟେ ସୂତା ଆସୁଛି ଯୋଉଟା ଦି ଦାନ୍ତ ମଝିରେ, ଇଣ୍ଟରଡେଣ୍ଟାଲ ସ୍ପେସେସ୍ ମଝିରେ ସେଟା ବି କ୍ଲିନ୍ କରିପାରୁଛି।
ଓକେ ମ୍ୟାଡାମ, ବେଳେବେଳେ ଗୋଟେ କଥା ଦେଖାଯାଏ ଯେ ଯେତେବେଳେ ସକାଳ କଥା ଆପଣ କହିଲେ, ଦିନକୁ ଦୁଇଥର ବ୍ରଶର କଥା କହିଲେ, ମାନେ ଜେନେରାଲି ସାଧାରଣ ଲୋକମାନେ ଭାବନ୍ତି କଣ ଦାନ୍ତ ଗୋଟେ ଏତେ ସମୟ ଘଷିବି, ସାଙ୍ଗେ ସାଙ୍ଗେ ଘଷିଦେଲେ ପଳେଇଲେ, ମାନେ ଏଇଟା ହାର୍ମଫୁଲ?
ଡେଫିନେଟଲି। କ'ଣ ହଉଛି, ଆମେ ଦିନ ସାରା ପାଟିରେ ଖିଆ ପିଆ ଚାଲୁଥାଏ, ରାତି ଶୋଇବା ଟାଇମରେ ସମସ୍ତେ କିମ୍ବା 7 to 8 hours ଆମେ ଶୋଉଛୁ। ସେ ଟାଇମରେ ଜୀବାଣୁ ପୁରା ପାଟି ଭିତରେ ଭର୍ତ୍ତି ଥାନ୍ତି ଆଉ ସେ ବିକମ୍ ଭେରି ଆକ୍ଟିଭ। ତ ସେ ଟାଇମରେ ଯଦି ଆମେ ରାତି ଶୋଇବା ପୂର୍ବରୁ ଭଲରେ ବ୍ରଶ କରିକି ଶୋଇବୁ ଆଉ ସ୍ପେଶାଲି ଛୁଆମାନଙ୍କୁ ଅଭ୍ୟାସଟା ଏଟା କରେଇଦେବୁ, ତାହେଲେ it hardly take 3 to 5 minutes. ଆଉ 3 to 5 minutes ଆମ 24 ଘଣ୍ଟା ଭିତରେ ବହୁତ ବେଶୀ ନୁହଁ। ତ ତେଣୁ ଡେଫିନେଟଲି ଯଦି ରାତି ବ୍ରଶ କରିକି ଶୋଇବେ, ରାତି ସାରା ପାଟିଟା ସ୍ୱସ୍ଥ ରହିବ, ତାହେଲେ ଡେଫିନେଟଲି ଓରାଲ ହାଇଜିନ୍ଟା ମଚ୍ ବେଟର ମେଣ୍ଟେନ୍।
ମାନେ ସକାଳର ଦାନ୍ତ ଘଷିବା ଏବଂ ରାତିରେ ଶୋଇବା ପୂର୍ବରୁ ଦାନ୍ତ ଘଷିବା, ବେଶୀ ଇମ୍ପୋର୍ଟାଣ୍ଟ ରାତିଟା କି?
ଦିଟାକ ଇମ୍ପୋର୍ଟାଣ୍ଟ ଅଛି। ଆଉ ଦିଟାକୁ ମୁଁ ଇକ୍ୱାଲି ଇମ୍ପୋର୍ଟାନ୍ସ ଦେବି, ବଟ୍ ଡେଫିନେଟଲି ରାତି ଶୋଇବା ପୂର୍ବରୁ ବ୍ରଶ କରିବା ହ୍ୟାବିଟ୍ ବହୁତ ଭଲ ଗୋଟେ ହ୍ୟାବିଟ୍ ଅଛି।
ଡକ୍ଟର ପୋଦାର, ମାନେ ଖାଦ୍ୟ, ମାନେ ସବୁବେଳେ ଯେକୌଣସି ରୋଗ ଯାହାକୁ ହଉ ନା କାହିଁକି, ସମସ୍ତେ କହିଥାନ୍ତି ଯେ ଖାଦ୍ୟରେ କିଛି ଅସୁବିଧା ରହିଲା ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ସମସ୍ତେ ଦେଇଥାନ୍ତି କ'ଣ ସେ ଖାଉଛି, କେମିତି ଖାଉଛି, କୋଉ ଟାଇମରେ ଖାଉଛି। ଦାନ୍ତକୁ ନେଇକି ସେଭଳି କିଛି ଖାଦ୍ୟ ରହିଛି କି ଯେ ଏ ଖାଇବା ଦ୍ୱାରା ଦାନ୍ତ ଉପରେ ଇଫେକ୍ଟ ପଡ଼େ ଏବଂ ଦାନ୍ତ ଯୋଉଭଳି ଭାବେ ଯେତିକି ରୋଗ ରହିଛି, ଦନ୍ତ ରୋଗ ରହିଛି, ଏସବୁ ସୃଷ୍ଟି ହୁଏ?
ଡେଫିନେଟଲି। ଯେତେ ବି ଆଜକାଲି junk food, refined food, refined ମାନେ high sugar containing food, highly grind ହେଇକେ ଯୋଉ ଫୁଡଟା ଅଛି, ସେମିତି ଖାଦ୍ୟଟା ଖାଇଲେ ଦାନ୍ତ ଉପରେ ସେ ଅଠା ବେଳେ ଲାଗିକେ ରହିଯାଏ ଆଉ ଡେଫିନେଟଲି ବ୍ୟାକ୍ଟେରିଆଜ ବେଶୀ ଆକ୍ଟ କରନ୍ତି ଆଉ ପୋକ ଖାଇବା, କ୍ୟାଭିଟେସନ ହବା ଆଉ ମାଡ଼ିଟା ନଷ୍ଟ ହବାର ଚାନ୍ସେସ୍ ବଢିଯାଏ। ତେଣୁ ଯେତେ ଆପଣ ହାଇ ଫାଇବର ଖାଦ୍ୟ ଖାଇବେ, ଯେତେ ଆପଣ ସ୍ୱସ୍ଥ ହେଲ୍ଦି ବାଲାନ୍ସ ଡାଇଟଟା ଖାଇବେ, ସେତେ ଆମ ପାଟିର ସ୍ୱାସ୍ଥ୍ୟଟା ଭଲ ରହିବ।
ଓକେ ଡକ୍ଟର ପୋଦାର, ମାନେ ଏମିତି କଥା ହଉ କିମ୍ବା ରାଗିକି ହଉ, ଯୋଉମାନେ ଏମିତି କହିଥାନ୍ତି ଗୋଟେ ମାରି ଭିତରେ 32ଟା ଦାନ୍ତ ଝଡେଇ ଦେବି, ଏମିତି କିଛି ଅଛି କି ଖାଇବା ଜିନିଷ ମୁଁ ଖାଇବି ଏବଂ ସେ ଖାଦ୍ୟ ଖାଇବା ଦ୍ୱାରା, କଣ୍ଟିନ୍ୟୁ କରିବା ଦ୍ୱାରା ମୋ ଦାନ୍ତ ପୁରା ଶକ୍ତ ରହିବ?
ଡେଫିନେଟଲି, ଯଦି ଆପଣଙ୍କର 32 ଦାନ୍ତ ବହୁତ ସ୍ୱସ୍ଥ ଅଛି ଆଉ ମାଡ଼ିଟା ବହୁତ ପୁରା ଟାଣ ଅଛି, ତାହେଲେ ଡେଫିନେଟଲି ଆପଣଙ୍କର 32 ଦାନ୍ତଟା ବହୁତ ଭଲରେ ସ୍ୱାସ୍ଥ୍ୟ ରୂପରେ ଭଲ ରହିବ।
ଓକେ ମ୍ୟାଡାମ, ଫାଷ୍ଟ କଲର ରହିଛନ୍ତି ଆଜିର ନୟାଗଡ଼ରୁ ସୁଲୋଚନା ମ୍ୟାଡାମ ରହିଛନ୍ତି। ମ୍ୟାଡାମ, ସ୍ୱାଗତ କରୁଛି। କଣ ପ୍ରଶ୍ନ ରହିଛି ଆପଣଙ୍କର?
ଦାନ୍ତ ଗୁଡାକ ଫାଷ୍ଟ କଳା ପଡି ପଡି ଯାଉଛି। କଳା ପଡି ଯିବା ପରେ ସେ ଖୋଳପା ଲେଖା ଛାଡି ଛାଡି ଯାଉଛି।
Okay ma'am.
ଆଜ୍ଞା, ସେ ଯୋଉ ଦାନ୍ତ ସବୁ କଳା ପଡି ଯାଉଛି, ତା ଭିତରେ ବିନ୍ଧା ବିନ୍ଧି ବି ହଉଛି କି?
ନାଇଁ, କଳା ପଡିବା ଭିତରେ ବିନ୍ଧା ହଉନି। କିନ୍ତୁ ସେ ଖୋଳପା ଲେଖେ ଛାଡିକି ଅସ୍ଥି ମଜ୍ଜାକୁ ଧରିଲେ ଯାଇକି ବିନ୍ଧା ହଉଛି।
ତାହେଲେ ମୁଁ ମ୍ୟାଡାମ ଆପଣଙ୍କୁ ଗୋଟେ ଆଡଭାଇସ୍ ଦେବି, ସେଟା ହଉଛି ଗୋଟେ ଦାନ୍ତ ଡକ୍ଟର ପାଖକୁ ଆପଣ ଯାଆନ୍ତୁ, ଚେକଅପ୍ କରେଇବେ କି କୋଉ କାରଣବଶ ସେ ଦାନ୍ତ କଳା ପଡିଛି। ଯଦି କିଛି ମଳି ଲାଗିକେ ଆଉ ଷ୍ଟେନିଂ ହେଇକେ ଦାନ୍ତ କଳା ପଡିଛି, ତାହେଲେ ଦାନ୍ତ ସଫା ହେଇପାରିବ।
ଆଉ ଯଦି ଆପଣଙ୍କର ପୋକ ଲାଗିକେ କ୍ୟାଭିଟେସନ ହେଇକେ ଦାନ୍ତ ଭିତରେ ସବୁ ଖଣ୍ଡିଆ ହେଇଯାଇଛି, ତାହେଲେ ଡେଫିନେଟଲି ଫିଲିଂ କିମ୍ବା ରୁଟ୍ କନାଲ ଟ୍ରିଟମେଣ୍ଟ କରିକେ ଦାନ୍ତର ଟ୍ରିଟମେଣ୍ଟ ସମ୍ଭବ ଅଛି।
ମ୍ୟାଡ଼ାମ, ଏଇ ରୁଟ୍ କେନାଲ ଯୋଉ ଆପଣ କହିଲେ, ସମସ୍ତେ ଭାବନ୍ତି କି ଏଇଟା ବହୁତ ପେନଫୁଲ। ସତରେ ପେନଫୁଲ କି?
ମୁଁ ଏଟା କହିବା ଚାହିଁବି କି ରୁଟ୍ କନାଲ ଟ୍ରିଟମେଣ୍ଟଟା ଆଜି ଦିନରେ ଜମା ପେନଫୁଲ ନାହିଁ। It is almost a painless procedure. କାରଣ ନମ୍ବର 1 ହଉଛି ଯୋଉ ଟ୍ରିଟମେଣ୍ଟ ଆମେ କରୁଛୁ, ସେ ଟାଇମରେ ଆମେ ବଧିରା ଦେଇକେ କାମଟା କରୁଛୁ, ତ ସେ ଟାଇମରେ ପୁରା ପେନଲେସ୍ ପ୍ରୋସିଜରଟା ଥାଏ। ସେକେଣ୍ଡ, ଆଜକାଲି ପୁରା ଆଡଭାନ୍ସ ସୋଫିଷ୍ଟିକେଟେଡ ଇନଷ୍ଟ୍ରୁମେଣ୍ଟ, ମସିନରୀ ସବୁ ୟୁଜ ହଉଛି, ଯାହାକୁ ୟୁଜ କରିକେ ଡେଫିନେଟଲି ଯୋଉ ଟ୍ରିଟମେଣ୍ଟଟା ପୁରା ପେନଲେସ୍ ଥାଏ।
ଓକେ ମ୍ୟାଡ଼ାମ, ଆଉ ଜଣେ କଲର ରହିଛନ୍ତି, ଖୋର୍ଦ୍ଧାରୁ ରବୀନ୍ଦ୍ର ରହିଛନ୍ତି। ଆଜ୍ଞା, ସ୍ୱାଗତ କରୁଛି ରବୀନ୍ଦ୍ର ବାବୁ, କଣ ପ୍ରଶ୍ନ ରହିଛି?
ହଁ ସାର୍, ରାତିରେ ମୁଁ ମାନେ ଖାଇସାରିଲା ପରେ ପ୍ରାୟ ଲେଟ୍ ନାଇଟରେ ଶୋଉଛି ତ, ତେଣୁ ସକାଳୁ ସକାଳୁ ପାଟିଟା ଗୋଟେ ଅଡ୍ ଫିଲ୍ ହଉଛି, ଯେମିତି କି ଗୋଟେ ଦୁର୍ଗନ୍ଧ ସ୍ମେଲ ହଉଛି ପାଟି।
ଆଜ୍ଞା, ପାଟି ଦୁର୍ଗନ୍ଧ ଗୋଟେ କମନ ପ୍ରୋବ୍ଲେମ ଅଛି। ଯଦି ପାଟି ଭିତରେ ଖାଦ୍ୟ ଖାଇକେ ବହୁତ ଦେର ରହିଯାଉଛି, ତାହେଲେ ଡେଫିନେଟଲି ଜୀବାଣୁ ମାନେ ଆକ୍ଟ କରିକେ ଆମ୍ବଳିଆ ଯୋଉ ଆସିଡ ପ୍ରଡକ୍ସନ କରିଦେଉଛନ୍ତି, ଆଉ ତାପରେ ଡେଫିନେଟଲି ବହୁତ ଗନ୍ଧ, ହାଲିଟୋସିସ୍, ବ୍ୟାଡ ବ୍ରେଥ୍ ଆରମ୍ଭ ହେଇଯାଉଛି। ତ ତା ପାଇଁ ତିନିଟା ମୁଁ ଆପଣଙ୍କୁ ଉପଚାର କହିବି। ଗୋଟେ ହଉଛି ଟାଇମ ଟୁ ଟାଇମ ଆପଣ ଯେତେ ଥର ଖାଦ୍ୟ ଖାଇବେ, ତାପରେ କୁଳିକୁଜା କରିବେ। ହେଇପାରିବ ଯଦି ତାହେଲେ ଡେଫିନେଟଲି ବ୍ରଶ କରିବେ। ଆଉ ଥର୍ଡ ହଉଛି ଟାଇମ ଟୁ ଟାଇମ at least ବର୍ଷରେ ଥରେ, ଆଇଡିଆଲି ଆମେ କହୁଛୁ ବର୍ଷରେ 2 ଥର, କିନ୍ତୁ ବର୍ଷରେ ଥରେ ଯାଇକି ଦାନ୍ତ ଡକ୍ଟର ପାଖକୁ ଚେକଅପ୍ କରେଇବେ। ଯଦି ଦାନ୍ତର କ୍ଲିନିଂ ପଲିସିଂ ଦରକାର ଅଛି, ତାହେଲେ ସେଇଟା କରେଇ ପାରିବେ।
ମାହାଙ୍ଗାରୁ ଜଣେ ଦର୍ଶକ ରହିଛନ୍ତି ଭ୍ରମର। ଆଜ୍ଞା, ସ୍ୱାଗତ କରୁଛି। ଲାଗୁଛି ମାନେ ଏତେ କଲ୍ ଆସିବା ଆରମ୍ଭ ହୋଇଯାଇଛି, ମୋର ଯେତିକ ପ୍ରଶ୍ନ ରହିଛି ମ୍ୟାଡାମ ମୁଁ ଆଉ ପଚାରି ପାରିବି ନାହିଁ। ଆଜ୍ଞା କୁହନ୍ତୁ ଭ୍ରମର ବାବୁ, କଣ ପଚାରିବେ?
ଆଜ୍ଞା, ଯୋଉ ଦାନ୍ତ ସବୁ ଫାଙ୍କା ହେଇଗଲାଣି, ସବୁ ଦାନ୍ତ ରେଡି ହେଇଗଲା, ଜାଣିଲେ କି?
ଆଜ୍ଞା।
ଯାହା ଖାଇଲା ବେଳକୁ ମାନେ ଏତେ ପେନ୍ ହଉଛି, ମାନେ ଗୋଟା କୌଣସି ପିଞ୍ଛ କି ଯେକୌଣସି ଜିନିଷ ନ ଧଇଲେ ଖେଞ୍ଚିଲେ ଖାଇ ହଉନି।
ଓକେ ମ୍ୟାମ୍।
ଆଜ୍ଞା, ଆପଣଙ୍କର ବୟସ ଜାଣିପାରିବି ମୁଁ?
ଆଜ୍ଞା।
ଆପଣଙ୍କର ବୟସ କେତେ ଅଛି?
ବୟସ କେତେ ଆପଣଙ୍କର?
41।
41। ଆଜ୍ଞା ଶୁଣନ୍ତୁ, ନର୍ମାଲି କ'ଣ ହୁଏ, 35 ଅନୱାର୍ଡସ୍, ସ୍ପେଶାଲି 40 ଉପରେ ଆସ୍ତେ ଆସ୍ତେ ଆମ ମାଢ଼ିଟା ଛାଡ଼ିବା ଆରମ୍ଭ ହେଇଯାଉଛି, ଦି ଦାନ୍ତ ମଝିରେ ଫାଙ୍କା ଆରମ୍ଭ ହେଇଯାଉଛି। ତାର ମୂଳ ରିଜନ ହଉଛି ଦାନ୍ତ ମଝିରେ ମଳିଟା ପଶିକେ, ଯାହାକୁ ଆମେ ଲେମେନ୍ ଟର୍ମରେ କୁହନ୍ତି ଟାର୍ଟାର ଡିପୋଜିସନ, ସେଟା ହେଇଯାଉଛି। ତା ଭିତରେ ଜୀବାଣୁ ଭର୍ତ୍ତି ଥାନ୍ତି, ସେଟା ଆସ୍ତେ ଆସ୍ତେ ମାଡ଼ିକୁ ଖାଇ ଦେଉଛନ୍ତି ଆଉ ଦି ଦାନ୍ତ ମଝିରେ ଗ୍ୟାପଟା ବଢି ଯାଉଛି।
ମ୍ୟାଡାମ, ଆମେ ତାଙ୍କୁ ପଚାରି ପାରିଲେନି କି ସେ ପାନ ଗୁଟକା ଖାଆନ୍ତି କି ନାହିଁ, ବୋଧହୁଏ ସେଗୁଡା ଲାଖିକି ରହିଯାଉଥିବ।
ସେଟା ବି ଡେଫିନେଟଲି ସେଟା ଗୋଟେ ରିଜନ ଥାଇପାରେ, କିନ୍ତୁ ଯାହା ବି ଅଛି, ଇନ୍ ଏନି କେସ୍ ଆପଣଙ୍କର ଦାନ୍ତଟା ଗୋଟେ ଥର ପ୍ରପରଲି ପ୍ରଫେସନାଲି ସଫା ହବା କଥା। ସାଇଡ ବାଇ ସାଇଡ କିଛି ମାଉଥ ୱାଶ ଆଉ ଯଦି ଡାକ୍ତର ଚାହିଁବେ ତାହେଲେ ମେଡିକେସନଟା ଦେଲେ ବହୁତ ଜିନିଷ କଣ୍ଟ୍ରୋଲରେ ଆମେ ଆଣିପାରିବୁ।
ଓକେ ମ୍ୟାଡାମ, ଯୋଉ ରୁଟ୍ କେନାଲ ଆମେ କଥା ହଉଥିଲେ ଯେ ଜଣେ କେମିତି ଜାଣିବ ଯେ ତାର ରୁଟ୍ କେନାଲର ଟ୍ରିଟମେଣ୍ଟ କରିବାର ଆବଶ୍ୟକତା ରହିଛି ବୋଲି?
ପ୍ରଥମ ହଉଛି ଯଦି ଦାନ୍ତରେ ବିନ୍ଧା ବିନ୍ଧି କିମ୍ବା କଣ୍ଟିନ୍ୟୁ ସିରସିଡ଼ି କିମ୍ବା ଲଙ୍ଗ ଷ୍ଟାଣ୍ଡିଂ ଗୋଟେ ପେନ୍ ଆରମ୍ଭ ହେଇଯାଇଛି, ତାହେଲେ ଡେଫିନେଟଲି ଦାନ୍ତ ଭିତରେ ଯୋଉ ପୋକ ଅଛି, ଯୋଉ ଇନଫେକ୍ସନ ଅଛି, ସେଟା ଡିପ୍ ଲେୟର ଭିତରେ ଚାଲି ଯାଇଛି। ନା ଆମ ଦାନ୍ତର ତିନିଟା ଲେୟର ଥାଏ, ଇନାମଲ, ଡେଣ୍ଟିନ୍ ଆଉ ସବୁଠୁ ଭିତର ହଉଛି ପଲ୍ପ, ମାନେ ତାର ମଞ୍ଜିଟା। ତ ଯେବେ ଇନଫେକ୍ସନଟା ସ୍ପ୍ରେଡ କରିକେ ପଲ୍ପ ଭିତରେ ଆସି ଯାଉଛି, ସେ ଟାଇମରେ ଗୋଟେ ଇରିଭର୍ସିବଲ ପେନ୍ ଆରମ୍ଭ ହେଇଯାଉଛି। ସେ ଟାଇମରେ ଡେଫିନେଟଲି ରୁଟ୍ କନାଲ ଟ୍ରିଟମେଣ୍ଟ ଗୋଟେ ଅପସନ ଦରକାର ପଡୁଛି। ତ ସେଟା କରିବା ପାଇଁ ଆମେ ଗୋଟେ ଲୋକାଲ ଆନେସ୍ଥେସିଆ ଦେଇକେ ବଧିରା କରିକେ ଦାନ୍ତର ମୂଳ ଭିତରେ ପ୍ରପରଲି ସଫା କରିକେ ଆଉ ଯେବେ ମୂଳ ବି ଫିଲ୍ କରିଦେଉଛୁ, ତାକୁ କୁହନ୍ତି route canal treatment.
Okay madam, ଫେରିବି ଆପଣଙ୍କ ପାଖକୁ। ଢେଙ୍କାନାଳରୁ ଜଣେ ଦର୍ଶକ ରହିଛନ୍ତି, ରାଜୁ ରହିଛନ୍ତି। ଆଜ୍ଞା, ସ୍ୱାଗତ କରୁଛି, କଣ ପଚାରିବେ?
ନମସ୍କାର ମ୍ୟାଡାମ।
ନମସ୍ତେ।
ମ୍ୟାଡାମ, ଦାନ୍ତର ଦୀର୍ଘାୟୁ ପାଇଁ ମାନେ କଣ ସେମିତି ଭଲ ଜିନିଷ ଅଛି ମ୍ୟାଡାମ, ଦାନ୍ତ ସବୁଦିନ ଭଲ ରହିବା ପାଇଁ?
ଆଜ୍ଞା, ମୁଁ ଆପଣଙ୍କୁ ଯେମିତି ଆଗରୁ ଶୋରେ କହୁଥିଲି କି ନମ୍ବର 1 ହଉଛି ଦିନରେ 2 ଥର ବ୍ରଶିଂ ପ୍ରପରଲି, କିଛି ବି ଫ୍ଲୋରିଡେଟେଡ ଟୁଥପେଷ୍ଟ ନେବେ ଆଉ ପ୍ରପର ବ୍ରଶିଂ ଟେକ୍ନିକ୍ କରିକେ ଆଟଲିଷ୍ଟ 3 ମିନିଟ୍ ସ୍ପେଣ୍ଡ କରିକେ, ସକାଳେ 3 ମିନିଟ୍ ସ୍ପେଣ୍ଡ କରିକେ ସନ୍ଧ୍ୟାରେ ଯଦି ବ୍ରଶ କରିବେ ରାତି ଶୋଇବା ପୂର୍ବରୁ, ତାହେଲେ ହାଇଜିନ୍ଟା ମେଣ୍ଟେନ୍ ରହିବ। ଆଉ ତା ଛଡ଼ା ଗୋଟେ ହୋମ୍ ରେମେଡି, ଉଷୁମ ପାଣିରେ ଲୁଣ ପକେଇକି କୁଳି କୁଜା, that is a very harmless and very good procedure, ସେଟା ବି ଆପଣ କରିପାରିବେ।
ଓକେ ମ୍ୟାଡାମ, ଯୋଉ ରୁଟ୍ କେନାଲ ଯୋଉ ଟ୍ରିଟମେଣ୍ଟ ହେଇ ସାରିବା ପରେ ଯେ ଏଇଟା ଫାଇନାଲ, ଏହା ପରେ ଆଉ କିଛି ଅସୁବିଧା ହେବ ନାହିଁ ଦାନ୍ତରେ?
ଆଜ୍ଞା ଶୁଣନ୍ତୁ, ସବୁ ଦାନ୍ତ ଗୋଟେ ଜିନିଷ ହଉଛି କି ଆମ ପାଖକୁ ପେସେଣ୍ଟ କୋଉ ଷ୍ଟେଜରେ ଦାନ୍ତ ନେଇକି ଆସିଛନ୍ତି, ସେଟା ବହୁତ ଡିପେଣ୍ଡ କରୁଛି ତା ଉପରେ କି ଦାନ୍ତର ଲଞ୍ଜିଟିଭିଟି କେତେ ରହିବ। କେବେ କେବେ ଡ୍ୟାମେଜ ବହୁତ ବେଶୀ ଥାଏ, କେବେ କେବେ ଅଳ୍ପ ଡ୍ୟାମେଜ ଥାଏ। ଯଦି ଅଳ୍ପ ଡ୍ୟାମେଜ ଅଛି, ତାହେଲେ ଡେଫିନେଟଲି ରୁଟ୍ କନାଲ, ରୁଟ୍ କନାଲ ପରେ ଦାନ୍ତ ଉପରେ ଗୋଟେ କଭର, ତାକୁ କ୍ୟାପ୍ କୁହନ୍ତି କିମ୍ବା କ୍ରାଉନ୍ କୁହନ୍ତି, ସେଟା ଯଦି ଲଗେଇଦେବା, ତାହେଲେ ଡେଫିନେଟଲି ଦାନ୍ତର ଲାଇଫଟା ଫର ଇୟର୍ସ ଟୁଗେଦର ବହୁତ ଭଲ ହେଇଯାଉଛି।
ଓକେ ମ୍ୟାଡାମ, ଆଉ ଜଣେ ଦର୍ଶକ ରହିଛନ୍ତି, ରାଉରକେଲାରୁ ଦର୍ଶକ ରହିଛନ୍ତି ଅର୍ଚ୍ଚନା ମ୍ୟାଡାମ। ଆଜ୍ଞା, ସ୍ୱାଗତ କରୁଛି ମ୍ୟାଡାମ, କଣ ପ୍ରଶ୍ନ ରହିଛି?
ନମସ୍କାର ମ୍ୟାଡାମ।
ନମସ୍ତେ।
ମୁଁ ଟିକେ ମିଷ୍ଟରଙ୍କ ବିଷୟରେ ପଚାରିବାକୁ ଚାହୁଁଛି।
ଆଜ୍ଞା।
ତାଙ୍କର ଟୋଟାଲ ମାଢିଟା ପ୍ରାୟ ସବୁବେଳେ ବିନ୍ଧୁଛି।
ଆଜ୍ଞା, ସେ ବିନ୍ଧା ବିନ୍ଧି କେମିତି ହଉଛି? ମାନେ କଣ୍ଟିନ୍ୟୁସ୍ ବିନ୍ଧା ହଉଛି କିମ୍ବା କିଛି ଖାଇଲେ ଚୋବେଇବା ଟାଇମରେ ବିନ୍ଧା ହଉଛି?
ନା ମ୍ୟାଡାମ, କେବଳ ଯେମିତି ରାତି ହଉଛି ସେଇ ସମୟରେ ସେଇଟା ହଉଛି। ଟୋଟାଲ ପୁରା ମାଢି, ଦାନ୍ତ ସବୁ ଠିକ ଅଛି।
ଆଜ୍ଞା ମ୍ୟାଡାମ, ଯୋଉ ପ୍ରକାର ଆପଣ କହିଲେ ତା ପାଇଁ ମୁଁ ସବୁଠୁ ପ୍ରଥମ ଆପଣଙ୍କୁ ଆଡଭାଇସ୍ ଦେବି କି ଗୋଟେ ଆପଣ ପାଖକୁ ଯେ ବି ଦାନ୍ତ ଡକ୍ଟର ଥିବେ, ତାଙ୍କ ପାଖକୁ ଯାଇକି ଗୋଟେ ଥର ଚେକ୍ କରାନ୍ତୁ। କେବେ କେବେ ଦାନ୍ତ ରିଲେଟେଡ ପ୍ରୋବ୍ଲେମ ଥାଇପାରେ, କେବେ କେବେ କିଛି ମାଢି ରିଲେଟେଡ ପ୍ରୋବ୍ଲେମ ବି ଥାଇପାରେ। ଯଦି କିଛି ଦାନ୍ତରେ ପୋକ ଲାଗିକି ପେନ୍ ହଉଛି, ତାହେଲେ ଡେଫିନେଟଲି ସେ ଦାନ୍ତର ଟ୍ରିଟମେଣ୍ଟ ଦି ପ୍ରକାର ଟ୍ରିଟମେଣ୍ଟ ଥାଇପାରେ। ଗୋଟେ ହଉଛି ଦାନ୍ତ ଉପଡ଼ା, ଆଉ ସେକେଣ୍ଡ ହଉଛି ଦାନ୍ତ ବଞ୍ଚେଇବା, ସେଟା ରୁଟ୍ କନାଲ ଟ୍ରିଟମେଣ୍ଟ କରିକି ବଞ୍ଚେଇବା, ସେଟା ହେଇପାରେ। କିମ୍ବା ଯଦି କିଛି ମାଢି ରିଲେଟେଡ ପ୍ରୋବ୍ଲେମ ଥିବ, ସେଟା ଡକ୍ଟର ଆଟଲିଷ୍ଟ ଗୋଟେ ଥର ଚେକଅପ୍ କରିବେ। ଚେକଅପ୍ରେ ଆମେ ଜାଣିପାରିବୁ କି କଣ ଏକ୍ଜାକ୍ଟଲି ପ୍ରୋବ୍ଲେମ ଆପଣ ହଜବେଣ୍ଡ ଫେସ୍ କରୁଛନ୍ତି।
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ମ୍ୟାଡାମ। ମ୍ୟାଡାମ, ଗୋଟେ ଛୋଟ ବ୍ରେକ୍ ନେଇଯିବା। ବ୍ରେକ୍ ପରେ ପୁଣି ଆମେ ଟିକେ ରିଲାକ୍ସ ହେଇଯିବା। ତାପରେ ଆହୁରି ଦୁନିଆ ପ୍ରଶ୍ନ ରହିଛି ମୋର ବି ଏବଂ ଦର୍ଶକମାନେ ମଧ୍ୟ ୱେଟିଂରେ ରହିଛନ୍ତି ସେମାନଙ୍କର ପ୍ରଶ୍ନ ପଚାରିବା ପାଇଁ। ଗୋଟେ ଛୋଟ ବ୍ରେକ୍ ନେବା। ଫିଟ୍ରୁ ଓଡ଼ିଶା ଆମର କାର୍ଯ୍ୟକ୍ରମ ଜାରି ରହିଛି। ଡକ୍ଟର ପୋଦାର ମୋ ସହିତ ରହିଛନ୍ତି, ଡେଣ୍ଟିଷ୍ଟ। ଆପଣଙ୍କର ସମସ୍ୟା ଯାହା ରହିଛି, ପ୍ରଶ୍ନ ଯାହା ରହିଛି, ତାର ସରଳ ସମାଧାନ ଚୁଟକିରେ କରିଦେଉଛନ୍ତି ଆପଣଙ୍କ ସାମ୍ନାରେ ଏବଂ ପରାମର୍ଶ ଆପଣଙ୍କ ପାଖରେ ପହଞ୍ଚୁଛି। ତୁରନ୍ତ ଏହାକୁ ବ୍ୟବହାର କରନ୍ତୁ ଏବଂ ଆପଣଙ୍କ ଦାନ୍ତକୁ ସୁସ୍ଥ ରଖନ୍ତୁ। 32ଟି ମୋତି ଆପଣଙ୍କର ଆଜ୍ଞା, ତାର କେୟାର ନିଅନ୍ତୁ। ମ୍ୟାଡାମ, ଯେତେବେଳେ ଆମେ ଏ ଦାନ୍ତର କେୟାର କଥା କହୁଛୁ, ପ୍ରଥମେ ବ୍ରଶ ଏବଂ ଟୁଥପେଷ୍ଟ କଥା ସାମ୍ନାକୁ ଆସେ। ମ୍ୟାଡାମ, ସେ ଯୋଉ ବ୍ରଶ ଏବଂ ଟୁଥପେଷ୍ଟ, ଏ ଦୁଇଟା କିଭଳି ହେବା ଦରକାର, କେମିତି ହେବା ଦରକାର?
ଆଜ୍ଞା, ସବୁଠୁ ପ୍ରଥମ ହେଉଛି ବ୍ରଶ। ବ୍ରଶ ବିଷୟରେ ମୁଁ କହିବି କି ସ୍ପେଶାଲି ଯଦି ଯାହାଙ୍କର ଅଭ୍ୟାସ ଥାଏ ତମ୍ବାକୁ ଆଉ ଏସବୁ, ସେମାନେ ଭାବନ୍ତି ଆମେ ବହୁତ ହାର୍ଡ ବ୍ରଶ ୟୁଜ୍ କରିବୁ ଆଉ ବହୁତ ଜୋର ଘଷିବୁ ଆଉ ଘଷିକି ଆମ ଦାନ୍ତ ସଫା ହେଇଯିବ। ବଟ୍ ଏଇଟା ଭୁଲ ଧାରଣା ଅଛି। ଗୋଟେ ହଉଛି କି ଆମ ମିଡିୟମ କିମ୍ବା ସଫ୍ଟ ବ୍ରଶ ଆମେ ୟୁଜ୍ କରିବା। ଆଉ ସେକେଣ୍ଡ ହଉଛି ଯେମିତି ଆପଣ ଦେଖିବେ କି ଆପଣ ଦାନ୍ତ ଟୁଥପେଷ୍ଟର, ଟୁଥବ୍ରଶର ଯୋଉ ବ୍ରିସଲ୍ସ ଅଛି ସେଟା ବେହେଡ଼ା ହେଇଯାଇଛି, ତାହେଲେ ସେ ଟାଇମରେ ବ୍ରଶ ଚେଞ୍ଜ କରିବା କଥା ଅଛି।
ଓକେ ମ୍ୟାଡାମ, ଏଇ ଟିକେ ଆପଣଙ୍କୁ ପଚାରୁଛି, ଯେତେବେଳେ ଜଣେ ଦାନ୍ତ ଘଷେ ବା ସେତେବେଳେ ଯୋଉ ପ୍ରୋସେସଟା ରହିଛି, ବିଭିନ୍ନ ଲୋକ ବିଭିନ୍ନ ପ୍ରକାର ଘଷନ୍ତି। ଆପଣ ମଧ୍ୟ ଆପଣଙ୍କ ସାହି ପଡ଼ିଶାରେ ଦେଖିଥିବେ, ବହୁତ ଲୋକ ଅଛନ୍ତି ବହୁତ ଜୋରସେ ଘଷନ୍ତି। ତାର ପ୍ରୋସେସଟା କେମିତି, କେମିତି ଜଣେ ଦାନ୍ତ ଘଷିବ?
ସୋ ଦାନ୍ତ ବ୍ରଶ କରିବାର ଯୋଉ ଅଛି, ମୋଷ୍ଟଲି ଆମେ ଯୋଉ ଆମ କ୍ଲିନିକରେ ପେସେଣ୍ଟ ମାନେ ଆସୁଛନ୍ତି, ଆମେ ନୋଟ୍ କରୁଛୁ କି ହରିଜଣ୍ଟାଲ ବ୍ରଶିଂ ଟେକ୍ନିକ୍, ମାନେ ଦାନ୍ତକୁ ସାମ୍ନା ନେଇକି ସେମିତି ଘଷିବା ସମସ୍ତର ଅଭ୍ୟାସ ଥାଏ। କିନ୍ତୁ ସେମିତି କଲେ କଣ ହଉଛି, ଦାନ୍ତର ଏନାମେଲ ଘସି ଯାଉଛି, କିନ୍ତୁ ଦି ଦାନ୍ତ ମଝିରେ ଯୋଉ ସ୍ପେସ୍ ଅଛି ତା ଭିତରେ ମଳିଟା ସେମିତି ରହିଯାଉଛି and that creates problem. ତେଣୁ ମୁଁ ସଜେଷ୍ଟ କରୁଛି କି ଆପଣଙ୍କର ବ୍ରଶିଂ ଟେକ୍ନିକ୍ସଟା ରହିବ କି ବ୍ରଶଟା ଆପଣଙ୍କର ହରିଜଣ୍ଟାଲ 45 ଡିଗ୍ରୀ ଆଙ୍ଗୁଲେସନରେ ରହିବ, ବ୍ୟାକ୍ ଆଣ୍ଡ ଫୋର୍ଥ ମୁଭମେଣ୍ଟ ହେଇକି ଭାଇବ୍ରେସନ, ଆଉ ତାପରେ ଉପରକୁ ଟାଣିବେ। ଯଦି ଆପଣ ଚାହିଁବେ, ୟୁଟ୍ୟୁବ ଉପରେ ଭରପୁର ଭିଡିଓ ଅଛି ପ୍ରପର ବ୍ରଶିଂ ଟେକ୍ନିକର, ସେଟା ଦେଖିକି ଆପଣ ଶିଖି ବି ପାରିବେ କିମ୍ବା କୋଉ ଡେଣ୍ଟିଷ୍ଟ ପାଖକୁ ଯାଇକି ସେଟା ଆପଣ ଟ୍ରେନିଂ ନେଇପାରିବେ।
ଓକେ ମ୍ୟାଡାମ, ସମ୍ବଲପୁର ଜଣେ ଦର୍ଶକ ରହିଛନ୍ତି ଅମିତ, ସ୍ୱାଗତ କରୁଛି ଆଜ୍ଞା, କଣ ପ୍ରଶ୍ନ ରହିଛି?
ହଁ ସାର୍, ନମସ୍କାର।
କୁହନ୍ତୁ।
ସାର୍, ଦାନ୍ତ ପୋକ ଖାଉଛି ଆଉ ପେନ୍ ବହୁତ ହଉଛି, ମାନେ ପୋକ ଯେମିତି ନ ଖାଇବ ଏମିତି କିଛି ମେଡିସିନ ଅଛି କି?
ଆପଣ ଚକୋଲେଟ ମିଠା ବେଶୀ ଖାଉଛନ୍ତି କି?
ନା, ଏମିତି ଆଉ।
ଓକେ।
ଆଜ୍ଞା, କେବେଠୁ ଆପଣଙ୍କର ଦାନ୍ତ ବିନ୍ଧା କରୁଛି?
ହେଇଗଲାଣି ବର୍ଷେ ଉପରେ ହେଲାଣି, ଦିଟା ଉପାଡ଼ି ସାରିଲିଣି, କିନ୍ତୁ ପୋକ ଖାଉଛି ବେଶୀ।
ତ ଆପଣ କହିଲେ କି ଦିଟା ଅଲରେଡି ଉପଡ଼ା ହେଇଯାଇଛି ଦାନ୍ତଟା, ତ ମୋର ଆଡଭାଇସ୍ ରହିବ କି ଆପଣ ଟାଇମଲି ଯଦି ଡେଣ୍ଟିଷ୍ଟ ପାଖକୁ ଯିବେ ଆଉ ଦାନ୍ତ ଉପାଡ଼ିବା ଜାଗାରେ ଦାନ୍ତ ସେଭ୍ କରିବା ଅପସନ ଟିକେ ଦେଖିବେ, ତାହେଲେ ବେଟର ରହିବ, କାରଣ ଆପଣଙ୍କୁ ନହେଲେ ଚୋବେଇବା ପାଇଁ ଅସୁବିଧା ହବ।
ନାଉ ଗୋଟେ ଡେଣ୍ଟିଷ୍ଟ ଯୋଉ ଅଛନ୍ତି, ସେ ଚେକଅପ୍ କରିକି ଦେଖିପାରିବେ କି କେତେ ଡିପ୍ ଇନଫେକ୍ସନ ହେଇଛି ଆଉ ଦାନ୍ତ ବଞ୍ଚି ପାରିବ କି ନାହିଁ। ଯଦି ଦାନ୍ତ ବଞ୍ଚି ପାରିବ, ତାହେଲେ ଡେଫିନେଟଲି ସେମିତି ସିଚୁଏସନରେ ରୁଟ୍ କନାଲ ଟ୍ରିଟମେଣ୍ଟ କରିକି ତା ଉପରେ କ୍ୟାପ୍ ବସେଇକି ଦାନ୍ତ ବଞ୍ଚେଇ ଆପଣ ପାରିବେ।
ଯାଜପୁର ଦର୍ଶକ ରହିଛନ୍ତି ମଧୁସୂଦନ ଆଜ୍ଞା, ସ୍ୱାଗତ କରୁଛି। କଣ ପ୍ରଶ୍ନ ରହିଛି ପଚାରନ୍ତୁ। କୁହନ୍ତୁ।
ଆଜ୍ଞା, ନମସ୍କାର ଆଜ୍ଞା।
ହଁ, ନମସ୍କାର ସାର୍। ଟିକେ ଅନୁରୋଧ କରିବେ, ଆପଣ ଟିଭିର ଭଲ୍ୟୁମ କମ କରିଦେବେ, ଆମେ ସିଧାସଳଖ କଥା ହେବା।
ହଁ, ଟିଭି କମ କରିଦେଇଛି।
ଓକେ, କୁହନ୍ତୁ।
ହଁ ମ୍ୟାଡାମ, ନମସ୍କାର।
ନମସ୍ତେ।
ସେ ମୋ ଦାନ୍ତ ଖରାପ ଅଛି, ତିନି ଚାରି ଥର ଯାଇକି କଟକ ମେଡିକାଲ ଦେଖିଲି, କହିଲେ ରୁଟ କେନାଲ ହବା ଲାଗି।
ଆଜ୍ଞା।
ସରି।
ଶୁଭୁନି।
ଠିକ ସେ ଆଉ ଟିକେ ଜୋର ସେ କୁହନ୍ତୁ।
ହଁ, ମୋର ଦାନ୍ତ କଟକ ମେଡିକାଲ ନେଇ ଦେଖେଇଲି, ସେ କହୁଛନ୍ତି ଯେ ଦାନ୍ତ ଖରାପ ହେଇଛି, ଫଟୋ ଉଠା ହେଲା, ରୁଟ କେନାଲ କରିବା ଲାଗି। ଆଚ୍ଛା, ରୁଟ କେନାଲ କଲେ କେତେ ପଇସା ଖର୍ଚ୍ଚ ହଉଛି? କହିଲେ ଦୁଇ ମାନେ 5-6 ହଜାର ଟଙ୍କା ଖର୍ଚ୍ଚ ହବ, 4-5 ଥର ଆସିବାକୁ ପଡିବ। ଆଚ୍ଛା, ଆମେ ଯୋଉମାନେ ବିପିଏଲ ଲୋକ, ଗରିବ ଲୋକ, ସେମାନଙ୍କ ଲାଗି ମେଡିକାଲ ଯେମିତି ଅଲଗା ଫାସିଲିଟି ସୁବିଧା ଅଛି, ଆପଣ କଣ ଏଇ ଦାନ୍ତ ବିଭାଗରେ ସେ ସୁବିଧା ନାହିଁ?
ଆଜ୍ଞା, ମୁଁ ଆପଣଙ୍କୁ କହିବି, ନମ୍ବର 1 ହଉଛି ଡେଫିନେଟଲି ରୁଟ୍ କନାଲ ଟ୍ରିଟମେଣ୍ଟରେ ବିଭିନ୍ନ ଜାଗାରେ ଡିଫରେଣ୍ଟ ଡିଫରେଣ୍ଟ କଷ୍ଟିଂ ଥାଏ, କାରଣ ଆଜକାଲି ଡିଫରେଣ୍ଟ ଟେକ୍ନିକ୍ସ ଆଭେଲେବଲ ଅଛି, ଡିଫରେଣ୍ଟ ଟାଇପ୍ସ ଅଫ ଇନଷ୍ଟ୍ରୁମେଣ୍ଟସ ଆଉ ମସିନରୀ ଆଭେଲେବଲ ଅଛି। ତାହେଲେ ଡେଫିନେଟଲି ଗୋଟେ ଆଡଭାନ୍ସ ରୁଟ୍ କନାଲ କରିବାକୁ ଗଲେ ଟିକେ କଷ୍ଟଟା ଆସିଯାଉଛି ଆଜ୍ଞା। କିନ୍ତୁ ଆମ ଓଡ଼ିଶା ଷ୍ଟେଟ୍ ଭିତରେ ବି ଯେମିତି ଆମ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଅଛି, ଗଭର୍ଣ୍ଣମେଣ୍ଟ ମେଡିକାଲ କଲେଜ ଅଛି, ତ ସେଇଠି ଯଦି ଆପଣ ଯିବେ, ତାହେଲେ ଆପଣ ଲୋ କଷ୍ଟରେ ବି କାମଟା କରେଇ ପାରିବେ। ଆଉ ଅଦରୱାଇଜ ଆପଣ ଏଇଟା ବୁଝିବେ କି ଗୋଟେ ଦାନ୍ତର ମୂଲ୍ୟ ବହୁତ ଅଛି, ତ ଯାହା ବି କଷ୍ଟିଂ ଅଛି, ଗୋଟେ ଦାନ୍ତ ଯଦି କିଛି ବର୍ଷ ପାଇଁ ଆପଣଙ୍କ ପାଖକୁ ରହିପାରିବ ଆଉ ଆପଣ ସେଟା ୟୁଜ କରିକି ସବୁ ଖାଦ୍ୟ ଖାଇପାରିବେ, ତାହେଲେ ଡେଫିନେଟଲି ଏଇଟା ଗୋଟେ ଭ୍ୟାଲୁଏବଲ ଇନଭେଷ୍ଟମେଣ୍ଟ ହବ।
ଓକେ ମ୍ୟାଡାମ, ରୁଟ୍ କେନାଲ ଟ୍ରିଟମେଣ୍ଟଟା ଟିକେ ଏକ୍ସପେନ୍ସିଭ କି, ମାନେ ଗୋଟେ ଲିମିଟେସନ ଅଛି ତାର?
ଆଜ୍ଞା, ରୁଟ୍ କନାଲ ଟ୍ରିଟମେଣ୍ଟ ଯୋଉ ଏକ୍ସପେନ୍ସ ଆସୁଛି, ସେଟା ଆକ୍ଚୁଆଲି ଦିଟା ରିଜନ ପାଇଁ ଆସୁଛି। ଗୋଟେ ହଉଛି ଏଟା ଗୋଟେ କମ୍ପ୍ଲିକେଟେଡ ପ୍ରୋସିଜର ଅଛି। ଗୋଟେ ଆମ ଦାନ୍ତ ଯୋଉ ଅଛି, ତା ଭିତରେ ଡିଫରେଣ୍ଟ ଟାଇପ୍ସ ଅଫ ମୂଳ ଥାଏ ଆଉ ଅଲଗା ଅଲଗା ଆନାଟମି ଥାଏ। ଆଉ ତାକୁ କ୍ଲିନ୍ ସେପ୍ କରିବା ପାଇଁ ଆଜକାଲି ଯୋଉ ଆମେ ସଫିଷ୍ଟିକେଟେଡ ଇନଷ୍ଟ୍ରୁମେଣ୍ଟସ, ମସିନରୀ ୟୁଜ କରୁଛୁ, 99% ସେଟା ସବୁ ଇମ୍ପୋର୍ଟ ହଉଛି। ତ ତାଙ୍କର କଷ୍ଟିଂଟା ଗୋଟେ ଆସୁଛି। ସେକେଣ୍ଡ ହଉଛି ଆଜକାଲି ଯଦି ଆପଣ ଗୋଟେ ଭଲ ସେଣ୍ଟରକୁ ଯିବେ, ସେଠି ଷ୍ଟେରିଲାଇଜେସନ ପ୍ରୋଟୋକଲ ଭଲ ଭାବରେ ଯଦି ଆମେ ଫଲୋ କରୁଛୁ, ତାର ବି ଗୋଟେ କଷ୍ଟ ଇନଭଲଭମେଣ୍ଟ ଥାଏ। ତ ସେ ସବୁ ମିଶେଇ ଦେଲେ ଡେଫିନେଟଲି ରୁଟ୍ କନାଲର ଏକ୍ସ ଆମାଉଣ୍ଟ ଆସୁଛି, but it is worth the investment.
Okay, Kendrapara ଦର୍ଶକ ରହିଛନ୍ତି ରାଜ, ସ୍ୱାଗତ କରୁଛି। କଣ ପ୍ରଶ୍ନ ରହିଛି?
ହ୍ୟାଲୋ ସାର୍, ନମସ୍କାର।
କୁହନ୍ତୁ।
ସାର୍, ମୁଁ ବ୍ରଶ କରୁଛି ଡେଲି ସାର୍, କିନ୍ତୁ ମୋ ଦାନ୍ତର ହଳଦିଆ କଲର ପଡିଯାଉଛି ସାର୍, ତା ପାଇଁ କିଛି ପତଳା ହେଇଯାଉଛି ଦାନ୍ତ ମୋର।
ମାନେ ଘୁରି ହେଇଯାଉଛି ଆପଣଙ୍କ ଦାନ୍ତ। Okay ma'am.
ଆଜ୍ଞା, ଶୁଣନ୍ତୁ, ଯଦି ଦାନ୍ତ ପତଳା ହେଇଯାଉଛି ମାନେ ଡେଫିନେଟଲି ଆପଣଙ୍କର ବ୍ରଶିଂ ର ଯୋଉ ଟେକ୍ନିକ ଅଛି, ଯେମିତି ଆପଣ ବ୍ରଶଟା ବୁଲଉଛନ୍ତି, ସେଟା ଟିକେ ଭୁଲ ଥିବ। ତ ମୁଁ ଆପଣଙ୍କୁ ସଜେଷ୍ଟ କରିବି, ଆପଣ କୋଉ ବି ଦାନ୍ତ ଡକ୍ଟର ପାଖକୁ ଯାଇକି ଆପଣ ଶିଖିବେ କି କେମିତି ଏକ୍ଜାକ୍ଟଲି ବ୍ରଶ କରିବା କଥା।
କିନ୍ତୁ ମ୍ୟାଡାମ, ଯୋଉ ହଳଦିଆ ପଡିଯାଉଛି ଦାନ୍ତ, ମାନେ ଟୁଥପେଷ୍ଟର କିଛି ଏପଟ ସେପଟ ଥାଏ କି, ଯେ କିଭଳିଆ ଟୁଥପେଷ୍ଟ ଜଣେ ୟୁଜ୍ କରିବ?
ମୁଁ ନର୍ମାଲି କଣ ହୁଏ, ଯେତେ ବି ଫ୍ଲୋରିଡେଟେଡ ଟୁଥପେଷ୍ଟ ସବୁ ଏକା ଭଳିଆ ଥାନ୍ତି। ଖାଲି ଆମ ବ୍ରଶିଂ ର କେତେ ଫୋର୍ସ ଆମେ ପକଉଛୁ, ସେଟା ମେନଲି ମ୍ୟାଟର କରେ। ଆଉ ସେକେଣ୍ଡ ହଉଛି ଭେରି ଅଗ୍ରେସିଭ ଟୁଥପେଷ୍ଟ, ଯେମିତି ଆମ ଡାବର ଲାଲ ଦନ୍ତ ମଞ୍ଜନ ଥାଏ, ସେ ସବୁ ଦାନ୍ତର ଏନାମଲକୁ ଘୋରେଇ ଦେଉଛି। ତ ତାକୁ ଡେଫିନେଟଲି ମୁଁ ଆଡଭାଇସ କରିବି କି ସେଟା ଯଦି ଆପଣ ୟୁଜ କରୁଛନ୍ତି, ସେଟା ବନ୍ଦ କରିକି ଆଉ କିଛି ବି ଫ୍ଲୋରିଡେଟେଡ ଟୁଥପେଷ୍ଟଟା ୟୁଜ କରନ୍ତୁ।
ଓକେ, ଜଗତସିଂହପୁର ଜଣେ ଦର୍ଶକ ରହିଛନ୍ତି ବିଶ୍ୱଭୂଷଣ, ସ୍ୱାଗତ କରୁଛି ଆଜ୍ଞା। କଣ ପ୍ରଶ୍ନ ରହିଛି?
ଆଜ୍ଞା ନମସ୍କାର ସାର୍।
କୁହନ୍ତୁ ଆଜ୍ଞା।
ବିଶ୍ୱଭୂଷଣ ମଲ୍ଲିକ କହୁଥିଲି କେଲୁଆପୁରରୁ।
ଆଜ୍ଞା, କୁହନ୍ତୁ। Thank you, କୁହନ୍ତୁ।
ସାର୍, ମୋ ଝିଅ, 8 ବର୍ଷର ଝିଅ, ତା ଦାନ୍ତ ଦିଟା ମାନେ କଳ ଦାନ୍ତ ଗୁରା ଆସ୍ତେ ଆସ୍ତେ ସବୁ ଖାଇଯାଇଛି, ମାନେ କ୍ଷୀର ଖାଇ ଖାଇଯାଇଛି।
ହଁ ହଁ
ସାର୍, ମୁଁ ଦେଖେଇଥିଲି, ଡକ୍ଟର କହିଲେ ସେ ବୟସ ହେଲେ ପଡିବ। ସାର୍, କଳ ଦାନ୍ତ ଗୁରା ଖାଇଗଲାଣି, ବୟସ ହେଲେ ପଡିବ କଣ? ତାକୁ କେମିତି ତାର ଟ୍ରିଟମେଣ୍ଟ କଣ କେମିତି କରିବାକୁ ପଡିବ?
ଆଜ୍ଞା, ସେ ଯୋଉ ଦାନ୍ତ ଆପଣ କହୁଛନ୍ତି, ସେଟା କ୍ଷୀର ଦାନ୍ତ ଅଛି କିମ୍ବା ସେଟା ପରମାନେଣ୍ଟ ଦାନ୍ତ ଅଛି?
ଏଇ କଳ ଦାନ୍ତ, ଆଗ ଦାନ୍ତ ନୁହଁ, ଆଗ ଦାନ୍ତ ତ ପଡିକି ଉଠିଗଲାଣି, ଏଇ ଯୋଉ କଳ ଦାନ୍ତ ଗୁରା ସାଇଡରେ ଯୋଉ ପାଟି ଭିତରେ ଯୋଉ ଦାନ୍ତ।
ଆଜ୍ଞା, ଶୁଣନ୍ତୁ, ପେସେଣ୍ଟକୁ ନ ଦେଖିକି ମୁଁ ଏଠି କମେଣ୍ଟ କରିପାରିବିନି, କିନ୍ତୁ ମୁଁ ଏତେ ଜଣେଇବି, 8 ବର୍ଷ ଛୁଆର ମିକ୍ସ ଡେଣ୍ଟିସନ ପିରିୟଡ ଥାଏ, ମାନେ ଅଧା ଦାନ୍ତ କ୍ଷୀର ଦାନ୍ତ ଥିବ ଆଉ କିଛି କିଛି ପରମାନେଣ୍ଟ ଦାନ୍ତ ଉଠି ଯାଇଥିବ ନା। ଯଦି ଆପଣଙ୍କର ଯାହା ବି ଦାନ୍ତ ଅଛି, ଯଦି ସେଟା ସେଭ୍ ହେଇପାରିବ, ତାହେଲେ ଡେଫିନେଟଲି ଫିଲିଂ କିମ୍ବା ରୁଟ୍ କନାଲ ଟ୍ରିଟମେଣ୍ଟ କରିକି ସେ ଦାନ୍ତ ବଞ୍ଚେଇ ଦେବା କଥା। ଛୁଆ ଥିଲେ ବି ତାକୁ ବଞ୍ଚେଇବା ଚେଷ୍ଟା କରିବା କଥା ଅଛି। ଆଉ ଯଦି ପରମାନେଣ୍ଟ ଦାନ୍ତ ଅଛି, ତାହେଲେ ଡେଫିନେଟଲି ଏତେ ଛୋଟ ଛୁଆ ପାଇଁ ଯାହା ବି ଫିଲିଂ ଦରକାର ସେଟା କରାନ୍ତୁ ଆଉ କରେଇକି ଦାନ୍ତଟା ବଞ୍ଚେଇବେ।
ଓକେ, ଆଉ ଜଣେ ଦର୍ଶକ ରହିଛନ୍ତି ମ୍ୟାମ୍, ଦେବେନ୍ଦ୍ର ରହିଛନ୍ତି ଯାଜପୁରରୁ। ସ୍ୱାଗତ କରୁଛି ଆଜ୍ଞା, କଣ ପ୍ରଶ୍ନ ରହିଛି?
ସାର୍, ନମସ୍କାର।
କୁହନ୍ତୁ।
ଆକ୍ଚୁଆଲି ମୋର ଦାନ୍ତ ପୋକ ଖାଇଥିଲା, ମୁଁ ତାକୁ ଉପାଡ଼ି ଦେଇଛି କଳ ଦାନ୍ତ ତିନି ଚାରିଟା। ମୁଁ ଏବେ ଚାହୁଁଛି ନୂଆ ଲଗେଇବା ପାଇଁ, ତ କଣ ତାର ପ୍ରୋସିଜର କେମିତି କଣ କରିବା?
କେବେଠୁ ଉପାଡ଼ିଲେଣି?
ହେଇଗଲାଣି ମୋର ପାଖାପାଖି ବର୍ଷେ ପାଖାପାଖି।
ଆଜ୍ଞା, ଯଦି ଆପଣଙ୍କର ସେ ଜାଗା ମାନେ ଦାନ୍ତ ଉପଡ଼ା ହେଇଯାଇଛି, ମାନେ ସେ ଜାଗାଟା ଫାଙ୍କା ଅଛି, ତ ମୁଁ ଆପଣଙ୍କୁ ଆଡଭାଇସ୍ କରିବି କି ଦାନ୍ତ ସେ ଜାଗାରେ ଗୋଟେ ବସେଇବା ନିହାତି ଦରକାର ଅଛି। ଆଉ ସେ ଦାନ୍ତ ବସେଇବା ପାଇଁ ସେଠି ଦି ପ୍ରକାର ଅପସନ ଥାଏ। ଗୋଟେ ହେଉଛି ରିମୁଭେବଲ ପ୍ରୋସ୍ଥେସିସ୍, ଗୋଟେ ହେଉଛି ଫିକ୍ସଡ। ଯାହା ବି ଆପଣଙ୍କ ସୁଟ୍ କରୁଛି ସେଟା ଆପଣ ଲଗାନ୍ତୁ, କିନ୍ତୁ ମିସିଂ ସ୍ପେସରେ ଦାନ୍ତ ଯଦି ଆପଣ ଲଗେଇଦେବେ, ତାହେଲେ ହୋଲ୍ ଡେଣ୍ଟିସନ ପାଇଁ ସେଟା ବହୁତ ଭଲ ରହିବ। ଆପଣଙ୍କର ବାଲାନ୍ସ ୱେରେ ଆପଣ ଚୋବେଇ ପାରିବେ ଖାଦ୍ୟଟା, ଆଉ ଅନ୍ୟ ଦାନ୍ତଟା, ସାଇଡ୍ ଦାନ୍ତଟା ବଙ୍କା ହେଇକି ସେ ଜାଗାକୁ ମାଡ଼ିକି ବସିବା ଚେଷ୍ଟା କରିବ ନାହିଁ।
ଓକେ, ଆଉ ରାଉରକେଲା ଜଣେ ଦର୍ଶକ ରହିଛନ୍ତି ପ୍ରମୋଦ, ସ୍ୱାଗତ କରୁଛି, କଣ ପ୍ରଶ୍ନ ରହିଛି?
ଆଜ୍ଞା, ଆଗରୁ ମୁଁ ପାନ ଖାଉଥିଲି, ପାନ ଖାଇବା ବନ୍ଦ କରିଦେଇଛି, କିନ୍ତୁ ମଝିରେ ଯୋଉ ଫାଙ୍କା ସବୁ ହେଇଯାଇଛି, ସେଟା କିଛି ବନ୍ଦ କରିବାର କିଛି ଅଛି କି ରିମେଡି?
ଓକେ।
ସାର୍, ଏମିତି ଅଛି କି କିଛି ଏକ୍ସଟେଣ୍ଡ ପର୍ଯ୍ୟନ୍ତ ଯୋଉ ଫାଙ୍କା ଅଛି ସେଟା ଆପଣ ତାକୁ ବନ୍ଦ କରିପାରିବେ, ଆଉ କିଛି କିଛି ଡ୍ୟାମେଜ ଯୋଉଟା ଇରିଭର୍ସିବଲ ହେଇଯାଇଛି ସେଟା ବନ୍ଦ ହେଇପାରିବ ନାହିଁ। କିନ୍ତୁ ଆପଣ ଡକ୍ଟର ପାଖକୁ ଯିବେ ଆଉ ଗମ୍ ଥେରାପି ଯାହା ବି ଆପଣଙ୍କ କେସ୍ରେ ପସିବଲ ଅଛି ସେଟା କରାନ୍ତୁ। ତା ଭିତରେ ଆଗୁ ଦାନ୍ତ ସଫା ହବ, ସାଇଡ୍ ବାଇ ସାଇଡ୍ କିଛି ମେଡିକେସନ, ମାଉଥ ୱାଶଟା ଦିଆ ହବ, ଆଉ ତାପରେ ପୁଣି ଚେକଅପ୍ ହବ। ଆଉ ଏଟା ସବୁ କଲେ ଆଟଲିଷ୍ଟ ଫ୍ୟୁଚରରେ ଆପଣଙ୍କର ଯୋଉ ଦାନ୍ତ ମଝିରେ ସ୍ପେସଟା ବଢି ଚାଲିଛି ସେଟା ବନ୍ଦ ହେଇଯିବ ବଢିବା।
ମ୍ୟାଡାମ, ମୋର ଶେଷ ପ୍ରଶ୍ନର ଆପଣଙ୍କୁ ସାରିବା ପୂର୍ବରୁ, ଗାଁରେ ଆପଣ ଦେଖିଥିବେ ଲୋକମାନେ ପାଉଁଶରେ ଦାନ୍ତ ଘଷନ୍ତି, ନଈ ବାଲିରେ ମଧ୍ୟ କେତେ ଜଣ ଦାନ୍ତ ଘଷି ଦିଅନ୍ତି, ଦାନ୍ତ କାଠି ମ୍ୟାକ୍ସିମମ୍ ଲୋକ ୟୁଜ୍ କରୁଛନ୍ତି ଗାଁରେ, ସେଥିରେ କିଛି ଅସୁବିଧା ଅଛି?
ଆଜ୍ଞା, ତାର ପ୍ରୋଜ ଆଣ୍ଡ କନ୍ସ ଅଛି। ତାର ଡିସଆଡଭାଣ୍ଟେଜ ଅଛି କି ସେ ସବୁ ବହୁତ ଖେଞ୍ଚି ଯାଉଛି। ଯଦି ଦାନ୍ତ କାଠି ଆମେ ୟୁଜ କରୁଛୁ, ତାହେଲେ ଡେଫିନେଟଲି ସେ କ୍ଲିନିଂ କରୁଛି, ଗୋଟେ ହେଲ୍ଦି ୱେରେ କ୍ଲିନିଂ କରୁଛି, କିନ୍ତୁ ଦାନ୍ତକୁ ବହୁତ ଘୋରେଇ ଦେଉଛି because very aggressive. ଆଉ ମାଡ଼ି, ମସୁଡ଼ା, ଏ ଯୋଉ ଆମ ମଝିରେ ଷ୍ଟ୍ରକ୍ଚର୍ସ ଅଛି, ତାକୁ ବି ଟିକେ କେବେ କେବେ ହାର୍ମ କରିଦେଉଛି। ତ ଡେଫିନେଟଲି ବ୍ରଶ ତାଠୁ ମଚ୍ ବେଟର ଅପସନ ଅଛି ଆଜି ଦିନରେ।
ଓକେ ମ୍ୟାମ୍, ସବୁ ଯେତିକ ଦୁନିଆରେ ରୋଗ ମ୍ୟାକ୍ସିମମ୍ ଦେଖାଯାଉଛି ଯେ ପେଟରେ କିଛି ପ୍ରୋବ୍ଲେମ ହେଇଥିବ, ଖାଇବାରେ ପ୍ରୋବ୍ଲେମ ହେଇଥିବ, ସେଥିପାଇଁ ସେ ରୋଗଟା କ୍ରିଏଟ୍ ହେଇଥିବ, ମ୍ୟାକ୍ସିମମ୍ ଲୋକ କୁହନ୍ତି, ସେମିତି କୁହନ୍ତି ଏବଂ ଟ୍ରିଟମେଣ୍ଟ ମଧ୍ୟ ସେଇ ହିସାବରେ କରାଯାଏ। ଦାନ୍ତ ସହିତ ପେଟର କିଛି ରିଲେସନ ଅଛି କି ସେମିତି କିଛି?
ଡେଫିନେଟଲି ଅଛି, କାରଣ ଇନଫ୍ୟାକ୍ଟ not only ପେଟ, ବଟ୍ ଏଇଟା ଦେଖାଯାଇଛି କି ଯଦି କାହାର ଗମ୍ କଣ୍ଡିସନଟା, ମାଡ଼ି କଣ୍ଡିସନଟା ଦୁର୍ବଳ ଥିବ, ତାଙ୍କର chances of having diabetes also ଟିକେ ଇନକ୍ରିଜ ହେଇଯାଉଛି। ସୋ ଡେଫିନେଟଲି ଆମ ଦେଶରେ ଆମେ ଦାନ୍ତକୁ ବହୁତ ଇମ୍ପୋର୍ଟାନ୍ସ, ପାଟିକୁ ବହୁତ ଦେଉନଥିଲୁ ଆଗରୁ, ଏବେ ଡେଣ୍ଟାଲ ଆୱେରନେସଟା ବଢି ଚାଲିଛି। ସୋ ମୁଁ ସମସ୍ତଙ୍କୁ ଅନୁରୋଧ କରିବି କି ଡେଫିନେଟଲି ଯେମିତି ଆମ ଗାଡ଼ିକୁ ଗୋଟେ ସର୍ଭିସିଂ ଦରକାର ଥାଏ, ସେମିତି ଆଟଲିଷ୍ଟ ବର୍ଷରେ 2 ଥର ଦାନ୍ତ ଡକ୍ଟର ପାଖକୁ ଯିବେ ଆଉ ପ୍ରପରଲି ଚେକଅପ୍ କରାଇବେ। ତାହେଲେ ଅର୍ଲି ଷ୍ଟେଜରେ ଯାହା ବି ଦାନ୍ତ ଭିତରେ ଅସୁବିଧା ଅଛି ସେଟା ଆପଣ ଜାଣିପାରିବେ ଆଉ ତାର ପ୍ରୋବ୍ଲେମଟା ଆଡ୍ରେସ୍ ହେଇପାରିବ।
Thank you so much, Doctor Poddar, ଆପଣ ଆସିଲେ, ସମସ୍ତ ପ୍ରଶ୍ନର ଉତ୍ତର ରଖିଲେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଦର୍ଶକ ବନ୍ଧୁ, ଆପଣ ମଧ୍ୟ ଆପଣଙ୍କର ସମସ୍ତ ପ୍ରଶ୍ନର ଉତ୍ତର ପାଇଯାଇଥିବେ ଏବଂ ମ୍ୟାଡାମ ଯେଭଳି କହିଲେ, ବେଶୀ ଥର ଯିବା ଦରକାର ନାହିଁ। ଆପଣଙ୍କର ସେ 32ଟି ମୋତିକୁ ଠିକଠାକ ରଖିବା ପାଇଁ, ସାଇତି ରଖିବା ପାଇଁ ବର୍ଷରେ ଅନ୍ତତଃ ଦୁଇଥର ଦାନ୍ତ ଡାକ୍ତରଙ୍କ ପାଖକୁ ଯାଆନ୍ତୁ ଏବଂ ସେଠି ଟ୍ରିଟମେଣ୍ଟ କରାନ୍ତୁ। ଦେଖନ୍ତୁ ଆପଣଙ୍କର ଦାନ୍ତ ସବୁ ଠିକଠାକ ଅଛି ନା ନାହିଁ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଫିଟ୍ର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।